ଗୁଡ୍ ମର୍ଣ୍ଣିଂ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଟାଇମ୍ ଆସିକି ସେଇ ସକାଳ 6:30 7ଟା ଭିତରେ ଅଛି। ତ ମୋର ଗାଧେଇନି ମୁଁ ଆଗେ ରୁଟି ବେଲି ଦେଇକି ତାପରେ ମୋର ଯାହା ଅନ୍ୟାନ୍ୟ କାମ ଅଛି ସେସବୁ ସାରିବି। ଆପଣମାନେ ପୁରା ବ୍ଲଗ୍କୁ ଦେଖିଲେ ହିଁ ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କ ହାର୍ଟକୁ ଛୁଇଁବ, ଆଉ ଆପଣମାନଙ୍କ ହାର୍ଟକୁ ଛୁଇଁଲେ ଯାହା ବଦଳରେ କି ମୋତେ ବହୁତ ସାରା ଭଲ ପାଇବା ମିଳିବ। ତ ଏଇଠି ରୁଟି ବେଲିଲା ବେଳେ ଦେଖିପାରୁଥିବେ ସାହୁନ କେତେ ହରକତ କରୁଛି। ତ ବହୁତ ଟାଇମ୍ ତ ଲାଗିଥିଲା ରୁଟି ବେଲିବା ପାଇଁ, ଯେହେତୁ ମୁଁ ତାକୁ ସର୍ଟ ସର୍ଟ କରିକି ଆପଣମାନଙ୍କୁ ଦେଇଛି। ସାହୁନ ବହୁତ ହଇରାଣ କରୁଛି, ତାର ଦୁଷ୍ଟାମି ବହୁତ ହି ବଢ଼ିଗଲାଣି। ଆଉ ଭଲ ଲାଗୁଛି ହେଲେ ରାଗ ବି ଲାଗୁଛି, ଛୁଆଟାକୁ ଏତେ ବିରକ୍ତି କରୁଛି ଆଉ କୁହନ୍ତୁନି କୁହନ୍ତୁନି, ନିଜେ ପଡ଼ିଯାଉଛି ଆଉ ନହେଲେ ଆମକୁ ପେଲି ଦେଉଛି, ଏମିତି କରିକି ହଇରାଣ କରୁଛି। ତ ଏବେ ମୋର ରୁଟି ବେଲା ସରିଗଲା, ବାକି ପରିବାପତ୍ର ସକାଳୁ କାଟି ଦେଇଥିଲି ସନ୍ତୁଳା ପାଇଁ, ମୁଁ ରେଡ଼ି କରି ଥୋଇଦେଲି। ଯେହେତୁ ରଶ୍ମିତା ଗାଧେଇ ପଡ଼ିଛି, ତ ସେ ତାର ରୁଟି ସନ୍ତୁଳା ବନେଇଦେବ। ତାପରେ
ପାଣି ପିଇଦେ।
ତ ସେଇଠି ରୁଟି ଆଗେ ବେଲି ବେଲି ଦେଇ ସାରିକି ତାପରେ ମୁଁ ଆସିଗଲି ମୋର କୁକୁର ଛୁଆ, ବିଲେଇ ଛୁଆ ସମସ୍ତଙ୍କ କଥା ବୁଝିବା ପାଇଁ। ଏମାନଙ୍କ ସକାଳ ତ ଟିକେ କାମ ଥାଏ। ଆଉ ଦେଖିପାରୁଥିବେ ଏଇଠି ଜନ୍କୁ ମୁଁ ଚୁଡ଼ା ବିସ୍କୁଟ, ତ ତାର ଯାହା ଥାଏ ଖାଇବା ଜିନିଷ ସକାଳୁ ମର୍ଣ୍ଣିଂରୁ ଯାହା ସେ ଖାଏ, ତ ସେଇଟା ତାକୁ ଏବେ ଖୋଇ ଦେଉଛି। ଆଉ ସାହୁନର ସେଠି ବି ଦୁଷ୍ଟାମି, ତେଣୁ ତାକୁ ଖୋଇ ସାରିଲା ପରେ ମୁଁ ଆଗ ଜନ୍କୁ ଖୋଇଦେବା ପୂର୍ବରୁ ନା ମୁଁ ଆଗେ ଦାଣ୍ଡରେ ଯେଉଁ କୁକୁର ଛୁଆ ଥିଲେ ସମସ୍ତଙ୍କୁ ଖାଇବାକୁ ସକାଳୁ ଦେଇକି ଆସିଥିଲି। ମୁଁ ଚୁଡ଼ା ଉଠିକି ଭୋରୁ ବତୁରେଇ ଦିଏ, ତ କିଏ କେମିତି ଖାଇବେ ସମସ୍ତଙ୍କ ପାଇଁ। ତାପରେ ଦେଖନ୍ତୁ ଆଗକୁ।
ଆଗକୁ ଆସୁନ, ଦେଖାଯାଉନ ତମେ।
ଠିକ କରିଦେଉନୁ ସିଧା। ଏକ ଏ ବାଡିବି ବାଜୁ। ଏନା କ୍ଷୀର ନାହିଁ ତ, ଏନା କ'ଣ କହିଲୁ, ଏନା ଖାଇବନି, ଖାଲି ପେଟରେ କେମିତି ମେଡ଼ିସିନଟା ଖାଇବ, ମରିଯିବ ସେଠୁ। ଏଇଗୁଡ଼ାକ ପାଲା କରି ସକାଳୁ ଖାଉଛି ଏରାକ ସବୁ। ଛୋଟ କୁକୁର ଗୁଡ଼ାକୁ ତାଙ୍କୁ ସବୁ ଖାଇବାକୁ ଦେଇ ଦେଇକି ଆସିଲି। ଅନେଇ ଜଲ ବାବୁକୁ ଧରଲ, ଖାଇବୁନୁ? ଚୁପ୍! ବାହାର ଆଡ଼େ ଯାଇକି କଳି କଜିଆ କରିକି ଆସିକି ଖାଉଛ ମତେ ସବୁ କାଲୁ ବାଲୁ କରିକି। ଲକି, ଏ ମେଡ଼ିସିନଟା ଟିକେ ଚିପିଦେଲି।
ଦିଅ।
ଲକି, ତା ନିୟର ସ୍ପିନଟା ସେଠି ଥୋଇଛି ଲୋ।
ପକେଇବା ନା?
ହଁ, ଚୁପ୍। ଏ ଲକି, ମତେ ଚାମଚକୁ ଦବୁ ତା ମେଡ଼ିସିନଟା। ଖାଇଲା ବେଳକୁ ଅତି କାଲୁ ବାଲୁ କରୁଛି ମତେ ଏଇଟା। କେବେ ଛିଟଉଛି କି ଜମା ପାଟି ଦେଖୁନୁ। ମେଡ଼ିସିନ ନ ଖାଇଲେ ବଞ୍ଚିବ କେମିତି?
ନ ଖାଇଲେ ବଞ୍ଚିବ?
ଦେଖି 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 ଦେଖି, ପାଞ୍ଚ ଆଣି ଦେଖି, ପାଞ୍ଚ ଆଣି ଦେଖି, ପାଞ୍ଚ ଆଣିବି ଦେଖି, ପାଞ୍ଚ ଆଣି, ପାଞ୍ଚ ପାଞ୍ଚ ପାଞ୍ଚ। ଏ ମୋଠେ ନଖ ମାରିକି ମତେ ଆଉ କି ନକଲା ଅବସ୍ଥା କରନି। ରହ ରହ, ଗଲେ ଗଲେ ମୁଁ ଜାଗାରେ ଗୋଟେ ଯାଆନ୍ତି। ମୁଁ ମେଡିସିନ ଖାଉନି ଗୋଟେ ପିଲା। ଚୁପ୍। ଆରେ ଲକି, ନିଏ ସ୍ପିନଟା ଆଣେ। ସେଇ ଥାକରେ ସେଇଠି ବା। ରହ, ଗୋଡ଼ ଦେଖି। ରହ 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 ରହ। ଏ।
ଚାଲ।
ଖାଇଲାନି?
ଯା ନା, ସେ ଖାଇଲା, 2 ଚାମଚ ଖାଇଲା। ସେ ତାର ଏଇନା ଖାଇବନି କିଲୋ ଇଏ କ୍ଷୀର ଫିର। ସେ ଖାଲି ମେଡ଼ିସିନ ଖାଇବ ବୋଲି ଖୁଆଇଦେଲା ଟିକେ। ତ ଏମିତି ପାଲା ମୋର ସକାଳୁ। ତ ଏ ମେଡ଼ିସିନ ଜମା ଖାଉନି ସେ, ମତେ କାମୁଡ଼ିବାକୁ କହୁଛି। ମତେ କାମୁଡ଼ିଲେ ମୁଁ ପୁଣି 5ଟା 7ଟା ଇଞ୍ଜେକ୍ସନ ନେବି। ଆରଥର କିଲ୍ଟୁ ଯେମିତି ତା କାମୁଡ଼ି ଦେଇଥିଲା। ତ ତା ଗୋଡ଼ ଭଲ ଅଛି ଆଜି କି ନା ଲକି? ଗୋଡ଼ ଭଲ ଅଛି। ମେଡିସିନ ଖୋର୍ଦ୍ଧା ଖାଲି ଦୌଡ଼ିଲି, ଖୋର୍ଦ୍ଧା ଖାଲି ଦୌଡ଼ି ଦୌଡ଼ି ଇଞ୍ଜେକ୍ସନ ନେଲି।
କାମୁଡ଼ି ଦେଇଥିଲା ଖୋର୍ଦ୍ଧା ଦୌଡ଼ି।
ଲକି, ଟିକେ ନେଇ ଚାଲନ୍ତୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ଏବେ ମୋର ଜଞ୍ଜାଳ ସବୁ ଶେଷ। ସକାଳୁ ସେମାନଙ୍କୁ 5 7ଟା ଛୁଆ, କୁକୁର ଛୁଆ, ତାଙ୍କ ସବୁ ଖା ପିଆ କରିବାକୁ ସକାଳୁ ଚୁଡ଼ା ବତୁରେଇ ଦେଇଥିଲି ଆଉ ସେଥିରେ ଚିନି। ତ ଏଇ ପାଲା ଦେଖିକି ମାନେ ସେଇ ତାଙ୍କରି କାମ କଲାବେଳେ ନା ମୁଁ ମୋ ନିଜକୁ ପୁରା ଟୋଟାଲ ଭୁଲିଯାଏ। ତାଙ୍କର ଭାବେ, ଭିଡ଼ିଓସ୍ ଗୁଡ଼ା ଯେତେବେଳେ ସୁଟ୍ ହେଇଥାଏ ଦେଖିକି ଭାବେ ମୁଁ ତ ସେମାନଙ୍କ କଥା ଖାଇବାକୁ ସରିଲା। ଯେମିତିକି ଆପଣମାନଙ୍କୁ ଦେଖିଛି ଜନ୍ର ଖାଇବାକୁ ସରିଲା। ଆଉ ବେଶୀ କୁକୁର ଛୁଆ, କୁନି କୁକୁର ଛୁଆ ବେଶୀ ଭଲ ଲାଗୁଛନ୍ତି। ତ ମୁଁ ଖାଲି କହିଦେଉଛି, ଆସଲେ ସବୁ, କୁଆ ଟିକେ ଗଲା, ଆସ, ଜଲ୍ଦି ଜଲ୍ଦି ପଳାଇ ଆସ କହିଲା ବେଳକୁ ଗୋଡ଼ ଚାରି ପିଠି ବେଢ଼ି ଯାଉଛନ୍ତି ଖାଲି। ମାନେ କିଏ ନାଇଟି ଭିଡ଼ି ପକଉଛି, କିଏ ପାଦରେ ଚଢ଼ି ଯାଉଛି, କିଏ ପାଦକୁ ନଖରେ ଟିକେ ଧୀପେଇ ଧୀପେଇ କାମୁଡୁଛି। ତ ଏମିତି ହେଇକି ସେମାନଙ୍କୁ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇକି ତାଙ୍କୁ ପାଣି ଫାଣି ପିଆଇ ଦେଇକି ପଳେଇ ଆସିଲି। ତାପରେ ଆସିକି ଜନ୍ କଥା ବୁଝିଲି। ତାପରେ ସେଠୁ କିଲୁର ଦେଖିଥିବେ ଏବେ ଯେମିତି ତାର ମେଡ଼ିସିନ ଲଗେଇଦେଲି। ତାର ଗୋଡ଼ ବି ଭଲ ଅଛି। ତା ଗୋଡ଼ ପୁରା ମାନେ ହେଲା ପ୍ରକାର ହେଇନଥିଲା, ଆଉ ଯେମିତିକି ସେ ପୁରା ସୁସ୍ଥ ଅଛି। ଦେଖନ୍ତୁ, କୁଣ୍ଡେଇ କାଣ୍ଡେଇ ହେଉଛି ବସି ସେଠି। ଦେଖାଯାଉନି ସାୟଦ ଆପଣମାନଙ୍କୁ। ଦେଖନ୍ତୁ, ଏଇଠି କୁଣ୍ଡେଇ ମୁଣ୍ଡେଇ ହେଉଛି। ତେଣୁ ଏମିତି ହେଇକି ଚାଲନ୍ତୁ, ମୁଁ ଫଟାଫଟ ରୁଟି ବି ବେଲାବେଲି କରିକି ରଶ୍ମିତାକୁ ଦେଇଦେଇଛି। ମୁଁ ଯାଇ ଫଟାଫଟ ଗାଧେଇ ପଡ଼ି ଆସି। ମୁଁ ତ ଏବେ କାଲି ଯେହେତୁ ମୋର ମଙ୍ଗଳବାର, ତ ବହୁତ ଟାଇମ୍ ପରେ ମୁଁ ମୁଣ୍ଡ ଆକ୍ଚୁଆଲି ଧୋଇନଥିଲି। ତ ହସ୍ପିଟାଲ ଯାଇଥିଲି, ତ ଡକ୍ଟର ମନା କରିଥିଲେ ମୁଣ୍ଡ ଧୋଇବନି। ତାପରେ ହସ୍ପିଟାଲ ଯେହେତୁ ଯାଇଥିଲି, ମୋ ମୁଣ୍ଡ ଧୋଇନି, କେମିତି ଠାକୁର ଘରେ ପଶିବି ବୋଲି ମୁଁ ପଶିନି ଠାକୁରଙ୍କ ଘରେ। ଆସିକି ମିନିମମ୍ 8-15 ଦିନ ହେଲାଣି ମୁଁ ଠାକୁରଙ୍କ ଘରେ ଜମା ବି ପଶିନି, କାରଣ ମୁଣ୍ଡ ଭଲସେ ଧୁଆ ହେଇନି ବୋଲିକା ମୁଁ ପଶିନି। ତେଣୁ କାଲି ମୋର ମଙ୍ଗଳବାର ଯେହେତୁ ମୁଁ ମୁଣ୍ଡ ଧୋଇବି ଆଉ କାଲି ଠାକୁର ଘରେ ପଶିବି। କିନ୍ତୁ ମୋ ପୁରାଣ ସବୁଦିନ ବାହାରେ, ଠାକୁରଙ୍କ ଘର ବାହାର ସାମ୍ନାରେ ଥାଇକି ମୁଁ ମୋର ଯେତିକି ପୁରାଣ ମନେ ରଖିଛି, ବହି ତ ଆଣିପାରିବିନି ସେ ଭିତରୁ, ତ ଯେତିକି ମନେ ରଖିଛି ସେତିକି ବାସ୍ କରି ପକଉଛି ପୁରାଣ। ପାଣି ଗରମ କରିକି ଥୋଇଛି। ତ ଏବେ ଯାଉଛି ଫଟାଫଟ ଗାଧେଇକି ଆସିଲା ପରେ ଠାକୁର ପୂଜା ସାରି ସାରିକି ଟିଫିନ୍ ଖାଇଲା ବେଳେ ଆପଣଙ୍କୁ ଦେଖାବି। ହଁ, ଆପଣମାନଙ୍କୁ ନେଲ୍ ପଲିସ୍ ଦେଖେଇନି, ତ ଦେଖନ୍ତୁ, ନେଲ୍ ପଲିସ୍ ମୁଁ ଲଗେଇଛି। ତ ସେ ଯେଉଁ କଲର୍ କିଣିକି ଆଣିଥିଲି, ସେଥିରେ ବ୍ଲାକ୍ କଲର୍ ଏମିତି ବିନ୍ଦି ବିନ୍ଦି ଦେଇଦେଇଛି। ତ କେମିତି ଲାଗୁଛି ଆପଣମାନେ କହିବେ। ମୋତେ ବହୁତ ହି ବଢ଼ିଆ ଲାଗିଲା। ଫାର୍ଷ୍ଟ ଗୋଟେ ନଖ କଲି, ତାପରେ ଭଲ ଲାଗିଲା ପରେ ମୁଁ ଏମିତି ବନେଇଦେଲି। ତ ଚାଲନ୍ତୁ, ସେସବୁ ହେଲେ ପରେ ଦେଖା ଦେଖି ହେବା। ଆମେ ଫାର୍ଷ୍ଟ ଗାଧେଇକି ପଳେଇ ଆସେ, ଆପଣ କଥା ହେବା। ଚାଲନ୍ତୁ, ଏବେ ମୁଁ ଫାଇନାଲି ଗାଧେଇ ପାଧେଇ ଆସି ମୁଁ ମୋର ଠାକୁରଙ୍କୁ ପ୍ରଣାମ କରିସାରିଲିଣି। ମତଲବ ଯାହା ପୁରାଣ ପୁରାଣ ମୋର କରିବାର ଥିଲା ତ ସବୁ କରିସାରିକି ମୁଁ ଅନେକ ଟିକେ ଫୋନ୍ କରିକି ଦୋକାନରୁ ଡାକିଲି ଆଉ ଗଦିଟାକୁ ନେଇକି ଟିକେ ସେ ଖରାରେ ଶୁଖେଇ ଦେଇଛି। ନା ତ ବଟଲ ପାଣିଟା ଥୋଇଥିଲି ମୁଣ୍ଡ ଉପରେ, ସାବୁନ ପୁରା ତାକୁ ଖୋଲିକି ସଫା ଢାଳିଦେଲା, ତ ପୁରା ଓଦା ହେଇଗଲା। ଆଉ ଶୋଇବାକୁ ଭଲ ଲାଗିବନି। ଦ୍ୱିପହର ଟାଇମ୍ ଭାଇନା ଆସିଲେ ରାଗିବେ। ତ ସେଥିପାଇଁ ତାକୁ ଶୁଖା କରିକି ତାର ଏଇଠି ସେ କୁସନ୍ ଗୁଡ଼ା ସବୁ ଏଇଠି ରଖିଛି। ତାପରେ ଆଉ ଟିକେ ତାକୁ ଶୁଖେଇବି। ଏବେ ମୋର ତ ପୁରାଣ ସରିଗଲାଣି, ଏବେ ଆମେ ଯାଉଛୁ ଖାଇବୁ ରୁଟି ସନ୍ତୁଳା, ଯେମିତିକି ଆପଣମାନେ ଆଗରୁ ଦେଖିଛନ୍ତି ବନ୍ୟା ହେଇଛି। ତ ପଖାଳ ବହୁତ ଟାଇମ୍ ହେଲା ଖାଇନି। ଆଉ ଏମିତି ବି ଡାକ୍ତର ମନା କରିଛନ୍ତି ପୁରା ପାଟି ବନ୍ଦ କର, ମାସେ ନ ଖାଇବା ପାଇଁ। ତ ମୋ ନା ପେଟଟା ଜମା ବି ମାନେ ଶାନ୍ତି ଲାଗୁନି ମୋତେ, ନିଜକୁ ସାଟିସ୍ଫାକ୍ସନ୍ ଲାଗୁନି କେବେ ପଖାଳ ଖାଇବି, କେବେ ପଖାଳ ଖାଇବି। ବାକି ମେଡ଼ିସିନ ସରିଲା ପରେ ହିଁ ଖାଇବି। ଚାଲ ତଳକୁ। ଖଟ ଉପରେ ଦୁଲଦାର ଫୁସଫାସନା। ତ ବାହାରେ ଟିକେ ଭିଡ଼ିଓ ବନେଇ ହଉନି। ଆମ ଏଠି କୋଉଠି କାହାର କ'ଣ ହଉଛି କି ଜାଣି, ତ ଗୀତ ବାଜୁଛି। ତ ଆଜିକାଲି ଯୋଉ ଗୀତ ଜାଣିଥିବେ, ଏ ଗୀତରେ ଆଜିକାଲି କ'ଣ ୟୁଟ୍ୟୁବରେ ତ ଯେକୌଣସି ଗୀତ ବାଜିଲେ କ୍ଲେମ୍ ବାଜୁଛି, ଯୋଉଟାକି ମୁଁ ବାରମ୍ବାର ସବୁବେଳେ କହୁଛି। ତ ଡର ଲାଗୁଛି କୋଉ ଜାଗାରେ ଗୀତ ବାଜୁଥିଲେ ଭିଡ଼ିଓ ଅନ୍ କରିବା ପାଇଁ। ତ ଗୀତ ବାଜୁଛି ବୋଲିକା ସେଥିପାଇଁକା ମୁଁ ଆସିକି ରୁମ୍ ଭିତରେ ଆପଣମାନଙ୍କ ଟିକେ ଟିକେ କଥା ହେଇ ହେଇ ପଳଉଛି। ହଁ ଝିଅ, ଏଇଠିକି ଆଣେ। ଆଚ୍ଛା, ଲକିକି ଫୋନ୍ କରିଥିଲେ ହେଇଥାନ୍ତା। ଝିଅ, ଏତେ ଛାଇକି ନେଇ ନା ମ, ଟିକେ ଖରା ଅଧା ଛାଇ ଅଧା ଖରା ଥଣ୍ଡା ଲାଗିବ। ଆଜି କ'ଣ ଲୋ ସନ୍ତୁଳା କେତେ କଳା କଳା ଧରିଛୁ?
କଦଳୀ ପକେଇ ଦେଇଛି।
ଆଚ୍ଛା, ତ ଇଏ ଆମର ରହିଲା ସନ୍ତୁଳା। ଇଏ ରହିଲା ଦେଖନ୍ତୁ ପୁରା ହଟକେସ୍ରେ ଫୁଲ୍ ରୁଟି। ଆଉ ମାଆଙ୍କ ଆଉ ପୁଣି ଗୋଟେ ଜାଗାରେ ରୁଟି ପରଟା ଥୁଆ ହେଇଛି। ମା କହିଲେ ମୁଁ ରୁଟି ଖାଇବିନି, ମୋ ପାଇଁ ପରଟା ବନେଇଦେବ। ସେଥିପାଇଁ ପରଟା ତାଙ୍କ ପାଇଁ ବନା ହେଇଛି। ତ ସବୁ କାମ ସାରିକି ତ ମୋର କୁକୁର ଛୁଆମାନଙ୍କ ସହିତ ଦୁଇଟା ଇନଷ୍ଟା ଭିଡ଼ିଓ ବନେଇଛି, ଆପଣମାନେ ଦେଖିବେ ଯାଇକି। କେତେ କ୍ୟୁଟ୍ ହେଉଛନ୍ତି, ପଛରେ ଗୋଟେଇ ଗୋଟେଇ ଆସୁଛନ୍ତି। ସବୁ ଖାଇ ଦେଇଛନ୍ତି ନା, ଖାଇକି ଯେ ଯାହା ବାଟରେ ସବୁ ଟୁଳୁକା ହେଇକି ପଡ଼ିଛନ୍ତି। ତେଣୁ ଏବେ କ'ଣ କରୁଛି ନା ମଞ୍ଜା, ଆଜି ଯେହେତୁ ସୋମବାର ସାଧା, ତ ଲକି ତାଙ୍କ ବାଡ଼ିରୁ ମଞ୍ଜା ଆଣିଥିଲା, ତ ମଞ୍ଜା ଗୁଡ଼ା କାଟିଦେବି। ତ ମଞ୍ଜା କ'ଣ ହେବ, ମୋତେ ମଞ୍ଜାରେ ଏତେ ଭଲସେ ବନେଇ ଆସିନି। ମଞ୍ଜାରେ ଆମିଷ ପଡ଼ିଲେ ଭଲ ଲାଗେ କୁହନ୍ତି। ତ ଦେଖିବା କ'ଣ ଗୋଟେ କରିବା, କଟାକଟି ଥୋଇଦେବି।
ଆଉ ଫୁଲକୋବି ତରକାରୀ ହେବ। ରଶ୍ମିତା କ'ଣ କହୁଛି, ତା ପେଟଟା କାହିଁ କାଟୁଛି ବୋଲିକା। ତ ସେଦିନ ସେମିତି କାଟୁଥିଲା, ତାପରେ ଶୁଣ୍ଠି ଫୁଣ୍ଠି ଖାଇଲା ପରେ ଠିକ୍ ଠାକ୍ ହେଇଗଲା। ତ ପୁଣି କାହିଁ କାଟୁଛି କହୁଛି। ତ ମୁଁ ତାକୁ କହିଲି ହସ୍ପିଟାଲ ଚାଲ ଯିବା, ସିଏ ନାହିଁ କରୁଛି। ଝିଅ ରାଇଦିଟି କଣ କିଲୋ, ବାହାର କାହିଁ ଗୋଟେ ଗୀତ ବାଜୁଛି ଖାଲି? ଏଇ ତ ହଁ, ମୁଁ ଆପଣଙ୍କ ସହିତ କଥା ହେବି ବୋଲି। ଆମ ଘରେ ତ ଯୋଉ ପିଲା ଅଛି, କୁହନ୍ତୁନି କୁହନ୍ତୁନି। ଆଖିକି ନିଦ ହଉନି ତାର, ଅଲଗା ଅଲଗା କରି ଖାଉଛି। ରାଗେଇବନି, ସେ ସାଙ୍ଗେ ସାଙ୍ଗେ ସୁସୁ କରି ପକେଇବ। ସୁସୁ କରି ପକେଇଲା। ସେ ଲଙ୍ଗୁଳି ହେଇଛି ନା, ସେଥିପାଇଁ ଆସୁନି। ସେ ଜାଣିଗଲାଣି କି ମୁଁ ଆଉ ଆସିବିନି କ୍ୟାମେରା ସାମ୍ନାକୁ। ସେ ଆପେ ଆପେ। ଏ କ୍ୟାମେରା ଲାଗିଛି, ଏପଟକୁ ଏପଟକୁ। ତାର ତ ପ୍ୟାଣ୍ଟ ନାହିଁ, କଣ କରିବ ସେ? ଅନଉଛି ଗୋଟେ ଗଳିକି ଦେଖିଥିଲି। ତ ବହୁତ ଟାଇମ୍ ପରେ ଆଜି ମୁଁ ହ୍ୱାଇଟ୍ କଲର୍ ସାର୍ଟଟା ପିନ୍ଧିଛି। ମୁଁ କହିଲି ପିନ୍ଧିକି ଶୀତ ଦିନେ ତାକୁ ଖରାପ କରିଦେବା, କାହିଁ ଆଉ ରଖିବା।
ଆପଣମାନେ ଦେଖିବେ, ମୁଁ ଏଇନା ଗୋଟେ ଛୋଟ କୁନି ପୁଅଟେ ଜନ୍ମ କରିବି ଆପଣଙ୍କ ଆଗରେ, ହେଲା? ଆପଣମାନଙ୍କ ଆଗରେ ଗୋଟେ କୁନି ପୁଅଟେ ଜନ୍ମ କରିବି, ହେଲା? ଦେଖନ୍ତୁ, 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 ଏଇଠି ଏଇଠି ମୋ ପୁଅ। ମୁଁ ତାକୁ ଏବେ ସାଙ୍ଗେ ସାଙ୍ଗେ ଜନ୍ମ କଲି। ମୋ ପୁଅ ପା ମୋ ପେଟ ଉପରେ ବସିଥିଲା। କଣ ନାହିଁ
ନା ଗଜ ପିଲା ଜମା କହୁଛି ମୁଁ ପ୍ୟାଣ୍ଟ ପିନ୍ଧିବିନି, ସାରା ଲଙ୍ଗୁଳି ହେଇକି ବୁଲିବି। ଯେତେବେଳେ କେହି ଚୁନା ଟିକେ କିଏ ନେଇଯିବ, ସେତେବେଳେ ଜାଣିବ। କୁକୁର ଛୁଆ ପାଖକୁ ଲଙ୍ଗୁଲି ହେଇକି ଯିବୁନୁ, ଯିବୁନି ତ ଲୁଙ୍ଗୁଲି ଖାଇଦେବେ ସେମାନେ। ଶୁଣ, କୋଉଟା ଶିଖୁଛି? ପାଠ ଶିଖେଇ ସାରିଲେଣି ତ, ଦେଖିଲା ଶୋଧୁଛି। ଏ ଯୋଉ ଦାଣ୍ଡକୁ ଯାଉଛି, କଣ ଶୋଧିଲା ଆପଣ ଦେଖିଲେ ନା? ଆରେ ଏଇ, ଏ ଗୋଗ କଥା କୋଉଠି ଶିଖିଛୁ? କୋଉଠି ଶିଖିଲୁ ଗୋଗ କଥା? ହଁ, ସରି କହ।
ବାବୁ ଗୋଟେ ଥର ତ ଶୋଧିଥିଲା।
ବାପା ଜାଣିବେ, ମତେ ତ କଲମ ଫଟେଇ ଦେବି, ଭାଷା ବକୁଛୁ।
ଭାଉଜ ଏଇ।
ତ ତାକୁ ଯଦି ଆପଣ ରାଗିବେ, ସେ କଣ କହିବ କହିଲେ? ଆପଣଙ୍କୁ କହିବେ ବାଇଆ। ଏଇଟା କୋଉଠୁ ସୋଦା ଶିଖିଲେ? ଆପଣଙ୍କ ଆଗରେ ଦେଖିଲେ ନା କେମିତି ଶୋଧିଲା ମତେ? ବାଡି ଖିଆ ଶୋଧୁଛି।
ନାଇଁ।
ନାଇଁ, ହଁ, ସରି କହିଦେ, ସରି କହିଦେବେ, ସରି। ତ ଆପଣମାନେ ମୋ ସାହୁନକୁ କ୍ଷମା କରିଦେବେ ନା? ମୋ ସାହୁନ ସରି କହିଲା ଆପଣଙ୍କୁ। କୁଆଡ଼େ ଗଲ କିରେ ସବୁ? ଆଲୋ, କିସ ଚାଲିଛି ଆଙ୍କର? ଆଲୋ, ସଜାଉଛି। ଦେଖନ୍ତୁ, ମୋ ଅଣ୍ଡା ମାନ ଖାଇକି ମାଛ ଭାତ ଶୋଇପଡ଼ିଲା। ଏଟା କ'ଣ ସଜାଉଛୁ? ସଜଉଛି ରଶ୍ମିତା ତାର ଚୁଡ଼ି ଗୁଡ଼ା। ତ ଚାଲନ୍ତୁ, ମୁଁ ରଶ୍ମିତା, ଆମର ଆଜି ବେଶୀ କାମ ନଥିଲା, ଯାହା ଯେତିକି ରୋଷେଇବାସ ଥିଲା ତ ମୁଁ ଟିକେ କରାକରି କରିଦେଲି ରୋଷେଇବାସ। ଆଉ କରିସାରି ମୁଁ ଆଜି ଟିକେ ଟାଇମ୍ ମିଳିଲା, ମୁଁ ସେ ବସିକି ବାହାରେ ଟିଭି ପାଖରେ, ସୋଫା ପାଖରେ ବସିକି ମୁଁ ଦେଖିବି କମେଣ୍ଟ ବକ୍ସ ଗୁଡ଼ା। ତ ଯାଇକି କମେଣ୍ଟ ବକ୍ସ ଗୁଡ଼ା ଦେଖିଲି। ତ ଅଛନ୍ତି କିଛି ଜଣ ଯେଉଁମାନେ କମେଣ୍ଟ କରନ୍ତି, ଯେଉଁମାନେ କୁହନ୍ତି ନା ଏ ଘର ମାଉସୀ ସେ ଘର ପିଉସୀ, ତାଙ୍କ କାମ ସେଇଆ। ତ ସିଏ କ'ଣ କରୁଛନ୍ତି, ଅନ୍ୟ ଅନ୍ୟ କେଉଁ ବ୍ଲଗରଙ୍କ ନାଁ ନେଇକି ତମେ ତାଠୁ କିଛି ଶିଖ ଯେମିତି କୁହନ୍ତି। ତେଣୁ ତ ଯେମିତିକି ଆପଣମାନଙ୍କୁ କହିଲି, ତାଙ୍କଠାରୁ କିଛି, ସେଇ ବ୍ଲଗରଙ୍କ ଠାରୁ କିଛି ଶିଖ। ପର୍ଟିକୁଲାର ସେଇ ବ୍ଲଗରଙ୍କ ନେମ୍ ନେଇକି କୁହନ୍ତି କମେଣ୍ଟ ବକ୍ସରେ। ତ ଫାର୍ଷ୍ଟ ତ ମୁଁ ଗୋଟେ କଥା କହିବି, ଶିଖିବା ସମସ୍ତଙ୍କ ପାଖରେ ଅଛି, ସମସ୍ତଙ୍କ ଠାରୁ ନିହାତି କିଛି ଶିଖିବାର ଅଛି। ଆଉ ଆମେ ବି ଶିଖୁ। ମୁଁ କୁହେନି ଯେ ସେ ବ୍ଲଗରଙ୍କ ଠାରୁ ମୁଁ କିଛି ଶିଖେନି, ଶିଖେ। ତେଣୁ ଶିଖିବାର ତ ବହୁତ ଜିନିଷ। ସବୁ ବ୍ଲଗ୍ରେ ଖାଲି ଭଲ ଜିନିଷ ଥାଏ ବୋଲି ସେମିତି କିଛି ନଥାଏ। ବେଳେବେଳେ ଖରାପ ଏମିତି କରୁ କରୁ ଭିଡ଼ିଓ ଜୋସ୍ରେ ବହୁତ ସାରା ମାନେ ଯେଉଁଟା ନ ହେବା ଜିନିଷ ବି ହେଇଯାଏ, ସେଇଟାରେ କିଛି ଗୋଟେ କଥା ନାହିଁ। ତେଣୁ ଆଉ ବାକି ଅଛନ୍ତି ସେଇ ତାଙ୍କ ଭଳିଆ ହେବା ଦରକାର। ଧର ରୋଷେଇବାସ କରୁଛେ ତ ଆମର ମୁଣ୍ଡରେ ଓଢ଼ଣା ଖସି ଯାଉଛି, ତ ସେମିତି କିଛି ନଥାଏ କି ଓଢ଼ଣା ଖସିଗଲା କ'ଣ, ଓଢ଼ଣା ଜଣେ ଖସିଗଲା ଜଣେ ଖରାପ ବୋହୂ ହେଇଗଲା, ଜଣେ ଖାଲି ଓଢ଼ଣା ଦେଉଛି ବୋଲି ଭଲ ବୋହୂ ହେବ। ତେଣୁ ଆଉ ଜଣେ ଯେଉଁ ଅଛନ୍ତି, ତମେ ତାଙ୍କୁ କପି କରୁଛ। ଆଲୋ, କପି କ'ଣ କଲେ? ଇଏ କ'ଣ ପରୀକ୍ଷା ଚାଲିଛି ଏଠି କପି ହେଉଛି?
ପରୀକ୍ଷା ହେଲା କପି ହବ। ଗୋଟେ ବ୍ଲଗ୍ ବନୁଛି, ସମସ୍ତଙ୍କ ସେଇ ଫ୍ୟାମିଲି ଲାଇଫ୍, ମ୍ୟାକ୍ସିମମ୍ ସମସ୍ତଙ୍କର ସେ ସେମ୍ ଜିନିଷ, ବହୁତ ଜିନିଷ, 75% ଜିନିଷ ସେମ୍ ଥାଏ। ସେଇ ନୋକଝୋକ, ସେଇ ଅଭାବ ଅନାଟନ, ସେଇ ହସ ଖୁସି, ସେଇ ଝଗଡ଼ା ଝାଟି, ସେଇ ପରିବା, ସେଇ ଆଳୁ ବାଇଗଣ ଯେଉଁମାନେ ଖାଆନ୍ତି, ଆମେ ବି ସେ ଆଳୁ ବାଇଗଣ ଖାଉ। ସେଇ ସବୁ ଜିନିଷ। କିଏ ଟିକେ ଅଧିକ କିଲେ 2 କିଲୋ ଆଳୁ ବାଇଗଣ କାହାର ଅଧିକ ଆସେ ଆଉ କାହାର ଟିକେ କମ୍ ଆସେ। କାହା ଚଳଣି କେମିତି, କାହାର ସବୁ ଥାଇକି ବି ସେମାନେ ଖାଇବାରେ ବହୁତ ସାରା କଞ୍ଜୁସି କରନ୍ତି, କାହାର ନଥିଲେ ବି ଯେଉଁମାନେ ଖାଇବାର ଚୁଜି ଥାନ୍ତି, ବହୁତ ବହୁତ ସେମାନେ ଖର୍ଚ୍ଚ କରନ୍ତି। ତେଣୁ ସେଇ କଥାକୁ ନେଇକି କହିବି। ତେଣୁ ଶିଖିବା ପାଇଁ ତ ପିମ୍ପୁଡ଼ି ଠାରୁ ବି ଅଛି। ଆମେ କେବେ ବି କହୁନା କି ହଁ, ଆମେ କାହାଠାରୁ ଶିଖୁନେ। ନୁହେଁ ଯେ ମୁଁ ମୋର ଏମିତି କିଛି ସ୍ପେଶାଲ ବ୍ଲଗର ଅଛନ୍ତି, ଯେଉଁମାନଙ୍କୁ ମୋ ଠାରୁ ବି ସେମାନଙ୍କ ସବସ୍କ୍ରାଇବର କମ୍, କିନ୍ତୁ ମୋତେ ବେଶ କିଛି ଶିଖିବା ପାଇଁ ମିଳେ ସେମାନଙ୍କ ଠାରୁ। ନା ମୁଁ କହିବି କି ହଁ, ମୋର ଆଜି 1 ଲାଖ ସବସ୍କ୍ରାଇବର ହେଇଗଲା, ମୁଁ ସିଲଭର ବଟନ୍ ପାଇଗଲି ଆଉ ମୁଁ କାହାର ବ୍ଲଗ୍ ଦେଖିବିନି। ନା, ସବୁ ଜିନିଷ ଦେଖିବାର ଅଛି, ସବୁ ଜିନିଷ ଶିଖିବାର ଅଛି ସମସ୍ତଙ୍କ ଠାରୁ। ଆଉ ମୁଁ କେବେ କାହା ସହିତ ବ୍ଲଗ୍ ଚ୍ୟାନେଲ୍ ଖୋଲିଲା ପରଠାରୁ ମୁଁ କେବେ କାହା ସହିତ କମ୍ପିଟେଟିଭ୍ ହେଇନି। ଆଜି ସେମାନେ ଗଲେ ଏଠିକି ଏତିକି ଟଙ୍କା ଖର୍ଚ୍ଚ କରିକି ଗୋଟେ ଆଲବମ୍ କଲେ କି ସେମାନେ ଏଠିକି ଗଲେ ଏତିକି ଟଙ୍କା ଖର୍ଚ୍ଚ କରିକି ଗୋଟେ ରେଷ୍ଟୁରାଣ୍ଟରେ ଖାଇଲେ, ମୁଁ ସେମିତି ଖାଇବି, ନା ନା, ମୁଁ ସେଇଟା କେବେ କରେନି। ମୋ କାପାବିଲିଟିକି ଚାହିଁକି। ବ୍ଲଗ୍ରେ ଯଦି ଆମେ ଚାହିଁବା ପ୍ରତ୍ୟେକ ଦିନ ନୂଆ କଣ୍ଟେଣ୍ଟ ଦେବା ପାଇଁ, ଆମକୁ ସେଇ ଅନୁସାରେ ଆମ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ। ତେଣୁ ଇନକମ୍ କରିବାର କିଛି ମୂଲ୍ୟ ରହିବନି। ତ ନିଜ ଦେହରେ ବ୍ଲଗ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ନିଜ ଦେହରେ କିଛି କଳା ଥିବା ଦରକାର କି ଯେଉଁଟାକି ବିନା ପଇସା ଇନଭେଷ୍ଟରେ ଆମେ କିଛି ଟଙ୍କା ଇନକମ୍ କରିପାରିବା ବା ନିଜର ଟ୍ୟାଲେଣ୍ଟକୁ ଶୋ କରିପାରିବା। ଏଇଟା ହେଉଛି ଗୋଟେ ଟ୍ୟାଲେଣ୍ଟେଡ଼ ମଣିଷର ଗୋଟେ ଯେଉଁ କୁହନ୍ତି ତାର କଳା। ନୁହେଁ କି ଆଜି ମୁଁ ତ ଏବେ ଯଦି ଚାହିଁବି, ଭୁବନେଶ୍ୱର ଯାଇକି ଗୋଟେ ବହୁତ ବଡ଼ ରେଷ୍ଟୁରାଣ୍ଟରେ ଏବେ ଖାଇବି, ହଜାର 3-4 ହଜାର ଖର୍ଚ୍ଚ କରିବି, ଆରାମସେ ବ୍ଲଗ୍ ବନେଇଦେଲି, ତ ସେତିକି ଟଙ୍କା ମୋତେ ଆରାମସେ ମିଳିଯିବ। ସେ ଟଙ୍କା କିଛି ଫାଇଦା ନାହିଁ, କିନ୍ତୁ ଯେତିକି ଟଙ୍କା ଖର୍ଚ୍ଚ ହେଲା, ସେତିକି ଟଙ୍କା ଆସିଲା। କିନ୍ତୁ ଏମିତି ହେଉଥିବା ଦରକାର କି ମ୍ୟାକ୍ସିମମ୍ ଏଇ ଜିନିଷ ବହୁତ ରେୟାର ହେଉଥିବା ହଉ ହେବା କଥା ଏଇ ଜିନିଷ କି ରେଷ୍ଟୁରାଣ୍ଟରେ ଖାଇବା, କିଛି ଗୋଟେ ଅୟସ ଆରାମ କଲେ, କିଛି ମୁହୂର୍ତ୍ତର ସୁନ୍ଦର ମୁହୂର୍ତ୍ତ, କିଛି ଟଙ୍କା ଖର୍ଚ୍ଚ କରିକି ଆମେ ମାନେ ସେ ଟାଇମ୍ଟାକୁ ସ୍ପେଣ୍ଡ କଲେ, ସେଇଟା ହେଉଥିବା ଦରକାର। ନୁହେଁ କି ଡେଲି ଡେଲି ଖାଲି ନୂଆ କଣ୍ଟେଣ୍ଟ ଦେବା ପାଇଁ ଯେ ମୋତେ ଏତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ମୁଁ ସେ ଫରରେ ଜମା ନୁହଁ। ମୁଁ ଚାହିଁକି ମୋ ନିଜ ଦେହ ଭିତରୁ କେତେ କମେଡ଼ି ବାଲା କଥା କହିପାରିବି, କେତେ ମୋ ସେଇ ଘର ଭିତରେ ତ ମୋତେ ସାରା ଜୀବନ ରହିବାର ଅଛି, ଥୋଡ଼ି ନା ମୋତେ ଆଉ କୁଆଡ଼େ ବାହାରକୁ ଯିବାର ଅଛି କି ଥୋଡ଼ି ନା ମୋତେ ଗୋଟେ ଯାଇକି କେଉଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବାର ଅଛି ଯେ ମୋତେ ସେଇ ପ୍ରତିଟି ପାଦରେ ଯେଉଁ କିଛି ଖରାପ ଜିନିଷକୁ ଗ୍ରହଣ କରିକି ଆଗକୁ ଯିବାର ଅଛି। ଏଇ ବ୍ଲଗ୍ ପାଇଁ ଭାଇ ବହୁତ ଖରାପ ଜିନିଷ ଶୁଣିଛି। ଯିବା ପୂର୍ବରୁ ଖରାପ ଜିନିଷ କରିବା ପାଇଁ ପଡ଼ିବ, ଯେଉଁଟାକି ମୁଁ ଟୋଟାଲି ଇଗ୍ନୋର କରିଦେଇଛି, ମାଇଣ୍ଡ ସେଟ୍ କରିଛି କି ସେସବୁ ଲାଇନ୍ରେ ଯିବାର ହିଁ ନାହିଁ ଟୋଟାଲ। ତେଣୁ ଏଇଟା ହେଉଛି କଥା। ତେଣୁ ନିଜ ଦେହରେ କିଛି, ସମସ୍ତଙ୍କ ଦେହରେ ସମସ୍ତଙ୍କର ଅଲଗା ଅଲଗା କଳା ଅଛି। କାହାର କହିବା ଶୈଳୀ କେମିତି, କାହାର ନା କାହାର ଚଳିବା ଶୈଳୀ କେମିତି। ତେଣୁ କପି ତ ମୁଁ ଟୋଟାଲ୍ କହିବିନି। ମୋ ଲାଇଫ୍ରେ ବୋଧହୁଏ ମୁଁ କାହାଠାରୁ କପି କରିନି। ହଁ, ଶିଖିଛି ଯେ ଦେଖନ୍ତୁ, ଏମିତି ଯେମିତି ମୁଁ କୁକୁର ଛୁଆଙ୍କୁ, ବିଲେଇ ଛୁଆଙ୍କୁ ବହୁତ ଭଲ ପାଏ। ମୁଁ ବହୁତ ସାରା ବ୍ଲଗ୍ରେ ବି ଦେଖୁଛି କି ବହୁତ ଜଣ କୁକୁର ଛୁଆକୁ ଭଲ ପାଉଛନ୍ତି, ରଖୁଛନ୍ତି, ଟିକେ ଆଶ୍ରୟ ଦେଉଛନ୍ତି। ଏମିତିକି ମୁଁ ମୋ ଯା ସହିତ ଯେମିତି ମୋର ବଣ୍ଡିଙ୍ଗ, ତ ମୁଁ ବହୁତ ସାରା ବ୍ଲଗ୍ରେ ବି ଦେଖୁଛି ଏବେ ଯାଆମାନଙ୍କ ସହିତ, ବଡ଼ ଯା ସାନ ଯାଆମାନଙ୍କର ବହୁତ ସୁନ୍ଦର ସୁନ୍ଦର ବଣ୍ଡିଙ୍ଗ ବହୁତ ସାରା ଚ୍ୟାନେଲରେ ମୁଁ ଦେଖୁଛି। ତାମାନେ କ'ଣ କହିବି ସେମାନେ ଗୋଟେ କପି କରୁଛନ୍ତି? ହଉ, ଯଦି ବା ସେମାନେ କଲେ, ଏଇଟା ମୋ ପାଇଁ ଗୋଟେ ଗର୍ବର କଥା ହବ ନିହାତି। କାହିଁକିନା ଯାହା ହଉ, କିଛି ତ ଗୋଟେ ମୋ ବ୍ଲଗ୍ ଜରିଆରେ ପରିବର୍ତ୍ତନ ଆସିପାରୁଛି କି ସେମାନେ ସମସ୍ତେ ତାଙ୍କ ଯାଆମାନଙ୍କୁ ଏତେ ଭଲ ପାଇପାରୁଛନ୍ତି କି ତାଙ୍କ ଯାଆମାନେ ବି ତାଙ୍କୁ ଏତେ ଭଲ ପାଇପାରୁଛନ୍ତି। ଯେମିତି କୁକୁର ଛୁଆଙ୍କୁ ମୁଁ ଭଲ ପାଇପାରୁଛି, ତ ଅନ୍ୟ କେହି ଜଣେ କୁକୁର ଛୁଆ ସେ ସେଇଟା ଆକ୍ସେପ୍ଟ ନ କରିପାରନ୍ତି। ଯାହା ହଉ, ସେଟା ଦେଖିକି ମୋତେ ଖୁସି ଲାଗିଲା। ତ କାଲି ମୁଁ ଗୋଟେ ବ୍ଲଗ୍ ଦେଖିଲି, ଯେଉଁଥିରେ କୁକୁର ଛୁଆମାନଙ୍କୁ ବହୁତ ସାରା ସ୍ନେହ କରାଯାଉଛି। ଆମ ଓଡ଼ିଆ ବ୍ଲଗ୍, ତାଙ୍କର ବେଶୀ କିଛି ସବସ୍କ୍ରାଇବର ନାହିଁ, ବହୁତ କମ୍ ସାରା ଅଛନ୍ତି। ବାକି ସିଏ ମୋର ସବସ୍କ୍ରାଇବର ଜଣେ। ମୋତେ ଏତେ ଖୁସି ଲାଗିଲା କି ଯାହା ହଉ, କିଛି ତ ଲାଇଫ୍ରେ ମାନେ ସେମାନେ ବୁଝିଛନ୍ତି, ଏତେ ଆଶ୍ରୟ ଦେଇଛନ୍ତି କୁକୁର ଛୁଆମାନଙ୍କୁ, ଆଉ ସ୍ପେଶାଲି ଯାଆମାନଙ୍କ ସହିତ ସେମାନଙ୍କର ବଣ୍ଡିଙ୍ଗ ବହୁତ ବଢ଼ିଆ ଲାଗିଲା ଦେଖିକି। ତାମାନେ କ'ଣ ମୁଁ କହିବି ସେମାନେ ଗୋଟେ କପି କରୁଛନ୍ତି? ନା, ଶିଖୁଛନ୍ତି। ଯଦି କିଏ କେଉଁ ଜିନିଷ ଶିଖୁଛି, ତେଣୁ ନିଜ ପାଇଁ ଗୋଟେ ପ୍ରାଉଡ଼ ଫିଲ୍ କରିବା କଥା କି ଯାହା ହଉ, କିଛି ତ ପରିବର୍ତ୍ତନ ଆସିଛି ମୋ ପାଇଁ। ତେଣୁ ବି ପଜିଟିଭ୍। କେହି କାହାଠାରୁ ଶିଖିଲେ କିଏ ବଡ଼ ହେଇଯାଏ, ଛୋଟ ହେଇଯାଏ, ବା କିଏ କେଉଁ ଜିନିଷ ଶିଖଉଥିଲେ ବଡ଼ ହେଇଯାଏ, ସେମିତି ମେଣ୍ଟାଲିଟି ରଖନ୍ତୁନି। ସବୁବେଳେ ଶିଖିବା ଲୋକଟି ମହାନ, ଶିଖିବା ଲୋକଟି ହେଉଛି ବଡ଼। ଆଉ ଶିଖେଇବା ଲୋକ ତ ତାଠି ଅଜସ୍ର ଭଲ ଗୁଣ ଥାଏ ବୋଲି ସେ ଅନ୍ୟକୁ ଶିଖେଇ ପାରେ, କିନ୍ତୁ ଶିଖୁଥିବା ଲୋକଟି ଧୀରେ ଧୀରେ ଯେତେବେଳେ ଭଲ ଗୁଣ ଆସେ, ସେ ଅନ୍ୟଠାରୁ ଶିଖେ। ତେଣୁ ଏଇ ମେଣ୍ଟାଲିଟି ରଖନ୍ତୁ, ଯେମିତିକି ଆପଣମାନେ ସମସ୍ତେ କୁହନ୍ତି, ଦିଦି, ଆପଣଙ୍କ କଥାରେ ବହୁତ ମୋଟିଭେସନ୍ ମିଳେ। ବାସ୍, ମୋର ଏତିକି କହିବାର ଥିଲା। ଆଉ ମୋ କମେଣ୍ଟ ବକ୍ସରେ ଆସିକି କେହି ଲେଖନି କି ତମେ ତାଙ୍କ ଭଳିଆ ହୁଅ, ଆଙ୍କ ଭଳିଆ। ମୁଁ ଭାଇ କାହା ଭଳିଆ ନୁହଁ। ମୁଁ ଲିଜା ମହାପାତ୍ର, ମୁଁ ଭାଇ ସିଂହ, ମୁଁ ମୋର ଏକା ସିଂହରେ ମାଟି ତାଡ଼ିବି। ମୁଁ କାହା ଭଳିଆ ହେବା ପାଇଁ ଚାହୁଁନି। ମୋ ଯଦି ମୋ ବାପା ମାଆଙ୍କ ଭଳିଆ ମୁଁ ହେଇପାରିଲି, ମୋ ସ୍ୱାମୀଙ୍କର ଯାହା ଇଚ୍ଛା ଅଛି, ସେ ତାଙ୍କ ଇଚ୍ଛା ଅନୁସାରେ ମୁଁ ହେଇପାରିଲି, ତାହେଲେ ମୁଁ ନିଜକୁ ଗୋଟେ କିଛି ଭାବିବି। କିନ୍ତୁ କାହା ଭଳିଆ ହେବା ପାଇଁ ମୁଁ ଟ୍ରାଏ କରିବି, କାହା ଭଳିଆ। କାହିଁକିନା ମୋ ବାପା ମା' ଯେମିତି, ଭାଇ, ମୋ ବାପା ମା' ଗୋଟେ ମୋ ମୂଳ ଗଛ। ମୁଁ ସେମାନେ ଗଛ ଯେମିତି, ମୁଁ ତାଙ୍କଠୁ ଫଳ ଫଳିଛି ସେମିତି। ତେଣୁ କାହା ଭଳିଆ ହେବି କ'ଣ? ଆମ୍ବ ଗଛରୁ ତ ଆମ୍ବ ହିଁ ଫଳିବ ନା, ଥୋଡ଼ି ନା ଆମ୍ବଡ଼ା ଫଳିବ। ତେଣୁ ବୁଝିପାରିଥିବେ ଆପଣମାନେ। ତ ଚାଲନ୍ତୁ, ବହୁତ କଥା ହେଲେଣି। ମୁଁ ତ କଥା କହିଲେ ଯେଉଁ ଯାହା ତ ହବ ହବ, ଆପଣମାନେ ଜାଣିଛନ୍ତି। କଥା ଯାଉ ଯାଉ ଜଗ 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 କୁଆଡ଼େ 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 ଫିରିକି ଫେଳ ମାରିକି ପଳେଇବ। ଚାଲନ୍ତୁ, କୋବି ତରକାରୀ, ଭାତ, ମଞ୍ଜା ରାଇ ତ ସେ ବନେଇଛି। ଭାତ ଦେବା ଖାଇ। ନିଦ ହବ କି ନାହିଁ ଜଣା ନାହିଁ। ଭାବିଛି ଆଜି ବସିକି ଟିକେ ଶାନ୍ତ ମନରେ କିଛି ଗୋଟେ ବିଷୟରେ କବିତା ଲେଖିବି। ଦେଖାଯାଉ, ଟ୍ରାଏ କରିବି। ଡାଏରୀଟା ଖାଲି 15 ଥର ଆଣୁଛି, ଥୋଉଛି, ମୁଣ୍ଡକୁ ଆସୁନି। ମୁଁ କହିଲି ଯାଉଛି ନହେଲେ ବାଥରୁମ୍ ଘରକୁ ଯିବି, ଭାବିବି ବସିକି ଏଇ କ'ଣ କ'ଣ ମାଇଣ୍ଡକୁ କବିତା ଆସୁଛି। ତେଣୁ ଚାଲନ୍ତୁ, ଭାଇନାଙ୍କୁ କଲ୍ କରି ଆସିନାହାନ୍ତି। ଆସିସାରିଲା ପରେ, ଖାଇବା ସରିଲା ପରେ ଦେଖାଯାଉ ଆଜିର ଦିନଟି କେମିତି କ'ଣ କଟିଛି।
ଆଜ୍ଞା।
ତ ଦେଖନ୍ତୁ, ଆମର ଚାଉମିନ ବନିଛି। ଗାଜର ପଡ଼ିଛି, କୋବି ପଡ଼ିଛି, ସୋୟାବିନ୍ ପଡ଼ିଛି। ସୋମବାର ଆମେ ବନେଇକି ପୁରା
ପତ୍ରକୋବି, ଫୁଲକୋବି।
କମ୍ପଲସରି ଚାଉମିନ ବନେଇକି ଖାଉ।
ଆଉ ଟିକେ ଟେଷ୍ଟ ଲାଗୁଛି। ଆଜ୍ଞା। ଲୁଣ ହେଇଛି କି? ବାବୁ, ତୁ ଖାଇବୁନୁ?
ନାଇଁ।
ଟିକେ ହଉଛି କେମିତି ଡରି ମରିକି ଛାନିଆ ହଉଛି। ଟ୍ୟୁସନ୍ ଟାଇମ୍ ହେଲାଣି ପୁରା। କଣ ତାକୁ ମୁଁ କରିବି କହୁନ ପ୍ରଭୁ?
ପ୍ରଭୁ ପାଠ ପଢୁଛି, ଲେଖୁଛି ସବୁ କଥା।
ସବୁ ରେଡି।
ଟାଇମ୍ ହେଲା ମାନେ ଏମିତି ଉତ୍ପାତ ହେଇଯାଉଛି ପୁରା ପୁରା ନିସ୍ତବ୍ଧ ନୀରବ ହେଇଗଲା ହେଇଯାଉଛି।
ଡାକେ ଭାଇକି।
ତୋଠୁ 10 ବର୍ଷ ବଡ଼।
ତ ଆପଣମାନେ ବି ଖାଆନ୍ତୁ। ଆମେ ତ ଚାଉମିନ ଖାଉଛୁ। ମୁଁ ଚାଉମିନ ଖାଇବି ଭାତ ଖାଇଲା ଭଳିଆ ହାତରେ। ଚାଲନ୍ତୁ, ଖାଇବି ସାରା କଥା ହେବା।